ମୋ କୋଳ କରନ୍ତେ କି ତତେ ଯଶୋଦା ପରି।
ତେବେ ଆସନ୍ତୁ ଆଉ ଡେରି ନ କରିକି ସ୍ୱାଗତ କରିବା ଆଜିର ଅଧ୍ୟାୟର ପ୍ରଥମ କଣ୍ଟେଷ୍ଟାଣ୍ଟକୁ, ଯିଏକି ଆସୁଛନ୍ତି ଅନୁଗୁଳରୁ ସିନିୟର କଣ୍ଟେଷ୍ଟାଣ୍ଟ ସ୍ୱର୍ଣ୍ଣାଙ୍କି ଦାସ। ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରିବା।
ସୋନାଙ୍କି, ସବୁବେଳେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଥିବା, ସରପ୍ରାଇଜ କରୁଥିବା ସୋନାଙ୍କି ଆଜି ବି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲେ ନିଜର ପ୍ରେଜେଣ୍ଟେସନରେ। ବହୁତ ବଢ଼ିଆ, ଗୋଟେ ଜୋରଦାର ତାଳି ହେଇଯାଉ ପୁଣି ଥରେ। ଆମେ ଯିବା ଆମର ସ୍ପେଶାଲ ଗେଷ୍ଟଙ୍କ ପାଖକୁ। ରୂପଶ୍ରୀ ମ୍ୟାମ୍, କ'ଣ କହିବେ, ଏ ପରଫର୍ମାନ୍ସଟି ଆପଣଙ୍କୁ କେମିତି ଲାଗିଲା?
ସୋନାକ୍ଷୀ, ବହୁତ ସୁନ୍ଦର ଲାଗିଲା।
ପ୍ରଣାମ।
ବିଶେଷ କରିକି ବିଜୟକୁ ବହୁତ ଧନ୍ୟବାଦ ଦେବି। ଆଜି ଆଉ ଗୋଟେ ନୂଆ କ୍ୟାରେକ୍ଟର ଉପରେ ସେ ଆଣିକିରି ଆସିଲା। ଦେଖ, ସେମାନେ ବି କାହାର କେଉଁ ମାଆର ଛୁଆ ହେଇଥିବେ, ତାଙ୍କ ମନ ଭିତରେ ବି ଆକାଂକ୍ଷା ଥିବ ଯେ ମୁଁ କାହାର, ମାନେ ମୁଁ ଯଦି ସେ ଯେଉଁଟା କହୁଥିଲେ, ମୁଁ ବି ଗୋଟେ ମାନେ ନୂତନତା ଗୋଟେ ପିଢ଼ିକୁ ଜନ୍ମ ଯଦି ଦିଅନ୍ତି, ମୋତେ ବି କି ବାପା କି ମା କି କ'ଣ ବି ଡାକନ୍ତା। କିନ୍ତୁ ଈଶ୍ୱରଙ୍କର ସୃଷ୍ଟି ସିଏ, କ'ଣ କରିବା? ସେଇଥିପାଇଁକା କିଛି ମନ ଦୁଃଖ ବି କରିବାର ନାହିଁ। କିନ୍ତୁ ଜଗନ୍ନାଥ ସବୁବେଳେ ସର୍ବଦା ଆଶୀର୍ବାଦ କରିଥାନ୍ତି। ଆଜି ଏତେ ସୁନ୍ଦର ତୁମେ ସେ ଜିନିଷଟାକୁ ଫୁଟେଇକି ଦେଖେଇଲ, ଏତେ ଖୁସି ଲାଗିଲା। ମାନେ ସେତିକି ଧ୍ୟାନ ଦେଇକିରି ସେ ଜିନିଷଟା ତୁମେ ଗ୍ରହଣ ନ କରିଥିଲେ ତୁମେ ପରିପ୍ରକାଶ କରିପାରିନଥାନ୍ତ। ତ ଅତ୍ୟନ୍ତ ବଢ଼ିଆ ଲାଗିଲା, ବହୁତ ଭଲ ଲାଗିଲା। ଜଗନ୍ନାଥ ଅଶେଷ ଆଶୀର୍ବାଦ କରନ୍ତୁ। ଏମିତି ନୂଆ ନୂଆ ଭେରାଇଟି ଭେରାଇଟି ଜିନିଷ କର, ବହୁତ ବଢ଼ିଆ ଲାଗୁଛି।
ଧନ୍ୟବାଦ ମ୍ୟାମ୍।
Thank you. ପଚାରିବି ବିବେକ ସାର୍ଙ୍କୁ, ସାର୍ କେମିତି ଲାଗିଲା ଆପଣଙ୍କୁ?
ତମେ ଜଣେ ବହୁତ ଭଲ ଷ୍ଟ୍ରଙ୍ଗ କଣ୍ଟେଷ୍ଟେଣ୍ଟ। ନିହାତି କହିବି, ତମେ ଯାହା କରିଛ ପୁରା ସମ୍ପୂର୍ଣ୍ଣ ନୂଆ କରିଛ ଏ ମଞ୍ଚ ପାଇଁ। ତମେ ବୋଧେ ଜାଣିପାରିବନି ତମେ ଯେଉଁ ଆକ୍ଟ କଲ, କେତେ ବଡ଼ ମେସେଜ ଦେଲ ଗୋଟେ ସମାଜ ପାଇଁ। ଆମେ ଯେତେ କହିଲେ ବି କେଉଁଠି ନା କେଉଁଠି ଆମ ମନ ଭିତରେ ସେ କମ୍ୟୁନିଟି ପାଇଁ କିଛି ନା କିଛି ପ୍ରଶ୍ନବାଚୀ ରହିଯାଏ ସବୁବେଳେ। କିନ୍ତୁ ତମ ଆକ୍ଟ ମାଧ୍ୟମରେ ତମେ ପୁରା ସମସ୍ତଙ୍କୁ ଏଇ ମେସେଜ ଦେଇଛ ଯେ ସେମାନେ ବି ଭଗବାନଙ୍କର ସୃଷ୍ଟି,
ବଇଁଶୀ ଦିଅନ୍ତି।
ଆଉ ଭଗବାନଙ୍କର ସୃଷ୍ଟିକୁ ଆମେ କେବେ ବି ହତାଦର କରିପାରିବେନି। ଯାହା ବି ହଉ, ଗୋଟେ କ୍ୟାରେକ୍ଟର ଭିତରେ ପଶି, ଯେମିତି ପୂର୍ବରୁ ମୁଁ କହୁଥିଲି, ଆମେ ସେ କ୍ୟାରେକ୍ଟର ନ ହେଇକିରି ବି ସେ କ୍ୟାରେକ୍ଟର ଭିତରେ ପଶି ଆଉ ସେ କ୍ୟାରେକ୍ଟରକୁ ଏତେ ସୁନ୍ଦର ଭାବରେ ପ୍ରେଜେଣ୍ଟ କରିବା, ଏଇଟା ଭଗବାନଙ୍କର ଆଶୀର୍ବାଦ ନହେଲେ କିଛି ହେବନି। ଆଉ ତମକୁ ଭଗବାନ ସେଇ ଆଶୀର୍ବାଦ ଦେଇଛନ୍ତି, ଯାହାଦ୍ୱାରା କି ତମେ ମଞ୍ଚରେ ଏତେ ସୁନ୍ଦର ପ୍ରସ୍ତୁତି ଦେଇପାରୁଛ ସବୁବେଳେ। ଆଉ ନାଚ ଭିତରେ ସବୁକିଛି ମସଲା ଥିଲା, ମାନେ ଫୁଟୱାର୍କ ବି ତମେ କଲ, ତମେ ଷ୍ଟେପିଙ୍ଗସ୍ ବି କଲ, ତମେ ଷ୍ଟେଜକୁ ପୁରା କଭର ବି କଲ, ଏକ୍ସପ୍ରେସନ୍ ଏତେ ସୁନ୍ଦର ଦେଲ, ପୁରା ମାହୋଲଟା କିଛି ସମୟ ପାଇଁ ଅଲଗା ପ୍ରକାର ହେଇଗଲା। ମାନେ ମୁଁ ଭାବୁଛି ଯେ ମୁଁ ଗୋଟେ ରିଅଲରେ କିଛି ଜିନିଷ ଦେଖୁଛି, ମଞ୍ଚରେ ଦେଖୁନି।
ଜନ୍ମ ଦିଅନ୍ତେ କି ତତେ ଦେବକୀ ପରି, ମୋ କୋଳ କରନ୍ତେ କି ତତେ ଯଶୋଦା ପରି।
ଭଗବାନ ତମକୁ ଏମିତି ଆଶୀର୍ବାଦ କରନ୍ତୁ, ତମ ନୃତ୍ୟ ଜୀବନ ଆହୁରି ସଫଳ ହଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାର୍।
ବହୁତ ବହୁତ ଧନ୍ୟବାଦ ପ୍ରତିଭା ଆପା।
ସୋନାକ୍ଷୀ।
ପ୍ରଣାମ ମ୍ୟାମ୍।
ପ୍ରଣାମ ମାମା। ତୁମକୁ ଯେତେବେଳେ ଦେଖିଲି ତ ଲାଗିଲା ତମେ କିଛି ଗୋଟେ ନୂଆ ଜିନିଷ କରିବ, ଆଉ ଭଲ ଡାନ୍ସର ନା, ତ ସେଥିପାଇଁ ନୂଆ ଜିନିଷରେ ଆହୁରି ନୂଆ କିଛି ଥିବ ବୋଲି ଜାଣିଲି। ତ ବଢ଼ିଆ ଲାଗିଲା ତୁମ ଏଣ୍ଟ୍ରିଟା, ଯେଉଁ କ୍ୟାରେକ୍ଟରଟାକୁ ତୁମେ ଧରିଥିଲ ଏ ଗୀତରେ, ବହୁତ ବଢ଼ିଆ ଲାଗିଲା। କିନ୍ତୁ ଗୋଟେ ଡାନ୍ସର ନା, ଷ୍ଟେପ୍ସ ଆସିଲା ବେଳକୁ ନା ଦେଖିବ ଟିକେ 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 ହେଇଯିବ, କାହିଁକିନା ପିଓର ଓଡ଼ିଶୀଟା ବଡ଼ିରୁ ଯେମିତି ହେଲେ ବାହାରିବ ତମ ଗୀତ ବେଳକୁ, ଷ୍ଟେପିଂ ବେଳକୁ। କାହିଁକିନା ଆଜ ଏ ଡାନ୍ସର ହିସାବରେ ମୁଁ ଜାଣିପାରିଲି, ତମେ ଯେତେବେଳେ ଆକ୍ଟ କରୁଥିଲ ନା, ବାহ, ବହୁତ ସୁନ୍ଦର କରୁଥିଲ, ଯେଉଁ ଛଟା କିଏ ଚାଲି ହେଲା, ବଟ୍ ଆର ବେଳେ ଛାଡ଼ି ଦେଉଥିଲ। କିନ୍ତୁ ବଢ଼ିଆ କରିଛ, ଚେଷ୍ଟା ବହୁତ ସୁନ୍ଦର ହେଇଛି। ସେଇଟା ଡାନ୍ସରର ବାହାରିଯିବ। କ୍ଲାସିକାଲ ଡାନ୍ସର ଗୋଟିଏ ଥର ପରଫର୍ମ କରିବା, 2-3 ଦିନରେ ରେଡ଼ି କରିକି ନିଜକୁ ରେଡ଼ି କରିବା, ସେଇଟା ବହୁତ ବଡ଼ କଥା। ଖାଲି ସେଇଟା ଟିକେ ଦେଖିଦେଲି, ମିଷ୍ଟେକ୍ ବୋଲି କହିଦେଲି, ସେଇଟା ଧରିଦେବ। ଆଣ୍ଡ ବହୁତ ସୁନ୍ଦର, ତମେ ତ ବହୁତ ବଢ଼ିଆ ଡାନ୍ସର, ବଢ଼ିଆ ନାଁ କରିବ, ବଢ଼ିଆ ଉପରକୁ ଯିବ। ଗଡ୍ ବ୍ଲେସ୍ you Mama, thank you.
Thank you ma'am.
ବହୁତ ବହୁତ ଧନ୍ୟବାଦ। ମୁଁ ପଚାରିବି ଶାଶ୍ୱତ ସାର୍ଙ୍କୁ, ସାର୍ କେମିତି ଲାଗିଲା?
ପ୍ରଥମ କଥା ହେଲା ଯେ ଗୋଟେ ବର୍ଗ, ଗୋଟେ କମ୍ୟୁନିଟିକୁ ରିପ୍ରେଜେଣ୍ଟ କରିବା। ଲୋକମାନେ ଭାବନ୍ତି ଯେ ଏଇ କମ୍ୟୁନିଟିକୁ ରେସ୍ପେକ୍ଟ ନାହିଁ, ଏଇ କମ୍ୟୁନିଟି ପାଇଁ ଲୋକଙ୍କ ମନ ଭିତରେ ଭଲ ପାଇବା ନାହିଁ, ବଟ୍ it's wrong actually. ମାନେ ଯେତେବେଳେ ଆମେ ଦେଖୁଛୁ ଯେ ବହୁତ ହିନ୍ଦୁ ଟେମ୍ପଲରେ, ଭାରତବର୍ଷରେ ବହୁତ ହିନ୍ଦୁ ଟେମ୍ପଲରେ କିନ୍ନରମାନଙ୍କର ସ୍ଥାନ ଅଛି।
ତାଙ୍କର ଜାଗା ଅଛି ଏବଂ they are related to Indian mythology, Indian tradition. So Devadasi ମଞ୍ଚରେ ଆଜି ପର୍ଯ୍ୟନ୍ତ କିନ୍ନରମାନଙ୍କୁ ନେଇକି ଏଭଳିଆ ଆକ୍ଟ କେବେ ବି ହେଇନଥିଲା। ଯେଉଁମାନଙ୍କର ଦୁଆ କାମ କରେ, ଯେଉଁମାନଙ୍କର ଦୁଆ ପାଇବା ପାଇଁ ଆମେ ରାସ୍ତାଘାଟରେ ତାଙ୍କୁ କଏନ୍ଟେ ମାଗିବା ପାଇଁ ପଛଉନାହୁଁ ଯେ ମା ଆମକୁ କଏନ୍ଟେ ଦିଅ ବୋଲି, ବଟ୍ ଯଦି ଆମେ ଡାକୁଛୁ ମା ବୋଲି, ବଟ୍ ତାଙ୍କର ବାତ୍ସଲ୍ୟ ଭାବକୁ ଆମେ କେବେ ବି ପରିପ୍ରକାଶ କରିବା ପାଇଁ, ଦେଖିବା ପାଇଁ ସୁଯୋଗ ପାଉନଥିଲୁ। ବଟ୍ ଆଜି ମଞ୍ଚରେ ତାଙ୍କର ବାତ୍ସଲ୍ୟ ଭାବକୁ ଗୋଟେ ମାଆର ଡାକ ପାଇଁ ଶୁଣିବା ପାଇଁ ସେମାନେ କେତେ ବ୍ୟାକୁଳ ହୁଅନ୍ତି, ସେଇଟା ମୁଁ ଦେଖିପାରିଲି ତମ ଆକ୍ଟ ଭିତରେ। ମୋତେ ବହୁତ ଖୁସି ଲାଗିଲା। ଏବଂ ପର୍ଟିକୁଲାରଲି ଏ କମ୍ୟୁନିଟିକୁ ଯେତେବେଳେ ତମେ ରିପ୍ରେଜେଣ୍ଟ କଲ, ଏଇଟା ଗୋଟେ ବହୁତ ଚ୍ୟାଲେଞ୍ଜିଂ ମୁଁ କହିବି ତମ ପାଇଁ ଏବଂ ମେଣ୍ଟର ବିଜୟଙ୍କ ପାଇଁ, କାରଣ it's not easy, it's not easy, because ଏଇଭଳିଆ ଚ୍ୟାଲେଞ୍ଜ କେବଳ ବ୍ଲେସ୍ଡ ଲୋକମାନେ ହିଁ କରିପାରିବେ, ଯାହା ପାଖରେ ସାହସ ଥିବ ସେମାନେ କରିପାରିବେ। ଏବଂ ତମେ ହେଉଛ ସେଇ ସାହସୀ ଦେବଦାସୀ କଣ୍ଟେଷ୍ଟେଣ୍ଟ ଯିଏକି ଏଟାକୁ ପରଫର୍ମ କରିକି ତମେ ଲୋକଙ୍କ ପାଖରେ ପହଞ୍ଚେଇ ପାରିଛ। ଆଜି ନିଶ୍ଚିନ୍ତ ଭାବରେ ମୋର ବନ୍ଧୁ ଯିଏକି ଓଡ଼ିଶା କିନ୍ନର ଆଖଡ଼ାର ମହାମଣ୍ଡଳେଶ୍ୱର ମୀରା ପରିଡ଼ା ଖୁସି ହେଉଥିବେ ବର୍ତ୍ତମାନ ଦେଖିକି। ଏବଂ ମୁଁ ଏହା ହିଁ କହିବି, ମୀରା, ତମର କମ୍ୟୁନିଟି ପାଇଁ ଏଇଟା ଗୋଟେ ଏକ୍ଜାମ୍ପଲ୍ ସେଟ୍ ହେଲା। ଦେବଦାସୀ ଭଳିଆ ଗୋଟେ ସ୍ପିରିଚୁଆଲ ମଞ୍ଚରେ ଆଜି କିନ୍ନର ଆଖଡ଼ାକୁ, ମହାମଣ୍ଡଳେଶ୍ୱରକୁ ଆମେ ସେଲିବ୍ରେଟ୍ କରିଛୁ। So I think this is an wonderful act and wonderful tribute to ସେଇ କିନ୍ନରମାନଙ୍କ ପାଇଁ ଯେଉଁମାନଙ୍କୁ ଆମେ ମା ବୋଲି ଡାକୁଛୁ, ସମ୍ବୋଧନ କରୁଛୁ, ମାର ସ୍ଥାନ ଆମେ ଯାହାକୁ ଦେଇଛୁ। ସୋ ମଞ୍ଚରେ ତ ନିଆଁ ଲଗେଇଛ ସୋନାଙ୍କି, ଯେତେବେଳେ ନିଆଁ ଲାଗେ କ'ଣ ହୁଏ? ତେରକଟ ଧା ତେରକଟ ଧା ତେରକଟ ଧା ଧା ତେରକଟ ଧା।
ଜନ୍ମ ଦିଅନ୍ତେ କି ତତେ ଦେବକୀ ପରି, ମୋ କୋଳ କରନ୍ତେ କି ତତେ।
God bless you.
ବହୁତ ବହୁତ ଧନ୍ୟବାଦ।
Thank you, thank you so much, sir.
Congratulation Sonanki. ଆମେ ଯିବା ଏବେ ନିତୁ ଅପାଙ୍କ ପାଖକୁ। କେମିତି ଲାଗିଲା ଆପଣଙ୍କୁ?
ସୋନାଙ୍କି, ତମ ପାଇଁ ଏତେ ସୁନ୍ଦର ସୁନ୍ଦର ସମସ୍ତେ ଜଜେସ୍ ମାନେ କହିଲେ, ମୁଁ କ'ଣ କହିବି? ତମର ଆକ୍ଟ ମୋତେ ଏତେ ଭଲ ଲାଗିଲା। ମାନେ ଅଭିନୟ ଆମେ ତ ମୁହଁରେ କହିପାରୁନୁ, ଯିଏ ପରଫର୍ମ କରେ ଆମେ ତା ଦ୍ୱାରା ହିଁ ଜାଣୁ ଯେ ସେ କ'ଣ କରୁଛନ୍ତି। ଆଉ ତମେ ଏତେ ସୁନ୍ଦର ଏକ୍ଜାକ୍ଟଲି ମାନେ ପରଫର୍ମ କଲ ଯେ ଆମେ ବୁଝିଗଲୁ ଯେ ତମେ କ'ଣ ଆକ୍ଟ କରୁଛ, ତମେ କିଏ, ତମେ ମାନେ ମା ହେବା ପାଇଁ କେମିତି ବ୍ୟାକୁଳ, ମାନେ ସବୁ ଜିନିଷ ପୁରା ଡେସ୍କ୍ରାଇବ୍ କରିଦେଲ। ତ ୟାଠୁ ବଡ଼ ଜିନିଷ କିଛି ନୁହେଁ। ଯଦି ଜଣେ ଏତେ ସୁନ୍ଦର ଅଭିନୟ କରିଦେବ କି ଅଡ଼ିଏନ୍ସ ମାନେ ବୁଝିଯିବେ, ସେଇଟା ହିଁ ପରଫେକ୍ଟ କୁହାଯାଏ। ତ ତମେ ଯେଉଁ ଜିନିଷ କରିଛ, ବହୁତ ବଢ଼ିଆ ଭାବରେ ନିଭେଇଛ। ସବୁଠୁ ବଡ଼ କଥା ହେଉଛି ଯେ ତମ ମେଣ୍ଟର ଏଇଟା ମାନେ ଗୋଟେ ଭାବିଛନ୍ତି ଯେ ଗୋଟେ ନୂଆ ଟାଇପ୍ର ଆକ୍ଟ କରିବି ଆଉ ଇଏ କରିପାରିବ, ତମ ଉପରେ ବିଶ୍ୱାସ କରିକି କରିଛନ୍ତି ଆଉ ତମେ ବହୁତ ବଢ଼ିଆ କରିଛ। ସେ ଯେଉଁ ମାଆର କୋହ, ଯେଉଁ ଗୋଟେ ମା ହେବା ବହୁତ ବଡ଼ କଥା। ଆଉ ସମସ୍ତେ ମାନେ ଯେଉଁ କିନ୍ନର ମାନେ ବି ଚାହାନ୍ତି କି ସେମାନେ ମା ହୁଅନ୍ତୁ। ତ ସେଇ ଜିନିଷଟା ତମେ ଏତେ ସୁନ୍ଦର ଫୁଟେଇକି କରିଲ, ବହୁତ ଭଲ ଲାଗିଲା। ମାନେ ମୋ ଆଖିରୁ ସତରେ ମାନେ ଲୁହ ପଳେଇ ଆସିଲା। ମୁଁ ବହୁତ ଭଲ ଫିଲ୍ ହେଲା। ମାନେ God bless you.
Thank you, ma'am.
ଏବେ ଆମେ ଆସିବା ଶେଷରେ ମେଣ୍ଟର ବିଜୟ ସାର୍ଙ୍କ ପାଖକୁ। ସାର୍, ଏତେ ଡିଫରେଣ୍ଟ କେମିତି ଭାବିଲେ ଆଉ ଏମିତି ପ୍ରକାରର ଗୋଟେ ନୂଆ କରି ସୋନାଙ୍କିକୁ କେମିତି ପ୍ରେଜେଣ୍ଟ କଲେ ଆଜି?
ବହୁତ ବଢ଼ିଆ ତମେ ଆର୍ଟଟାକୁ ନିଭେଇଲ। ଆମେ ଯାହା ପ୍ଲାନିଂ କରିଥିଲୁ ଗୋଟେ ଆର୍ଟ ତାଙ୍କୁ ଗୋଟେ ମେସେଜ ଦେବା ପାଇଁ, ସେମାନେ ବହୁତ ଯେଉଁ ଫିଲିଙ୍ଗସ୍ ଆମର ଯାହା ସାର୍ ମାନେ କହିଲେ, ସେଇ ଫିଲିଙ୍ଗସଟାକୁ ଆମେ ବୁଝିକି ତାକୁ ସେଇଟାକୁ ଗୋଟେ ଗ୍ରାଫ୍ ବନେଇଥିଲୁ ଆଉ ସେଇ ଗୀତରେ ସେଇଟା ସେଟ୍ ହେଲା। ସେ ଗୀତରେ ଗ୍ରାଫଟାକୁ ବି ସେଟ୍ କରିକି ଆଉ ପ୍ରେଜେଣ୍ଟେସନଟାକୁ ବଢ଼ିଆ ସେ ଖାଲି ନେଇଗଲେ ହେବନି, ତାକୁ ଏକ୍ଜିକ୍ୟୁଟ୍ କରିବା ବି ବହୁତ ବଡ଼ କଥା, ଯେଉଁଟାକି ସୋନାଙ୍କି କମ୍ପ୍ଲିଟଲି 100% ତାକୁ ଜଷ୍ଟିଫାଏ କରିଛନ୍ତି ଆଉ ବହୁତ ବଢ଼ିଆ କଲ। ମାନେ ଯାହା ଆମେ ଭାବୁ ସେଇଟା ତମେ କମ୍ପ୍ଲିଟ୍ କଲ।
Thank you, sir.
God bless you.
Thank you, sir.
ଆଗକୁ ଏମିତି ବହୁତ ସୁନ୍ଦର ଡାନ୍ସ କର। God bless you.
ତ ବହୁତ ବଢ଼ିଆ ସୋନାଙ୍କି, ଯେମିତି ଗୋଟେ ଏକ୍ଜାମ୍ପଲ୍ ତମେ ମଞ୍ଚରେ ସେଟ୍ କରିଛ, ଆଜିକା ସମୟରେ ଖାଲି ଆମେ ନୁହନ୍ତି, ସମସ୍ତେ ହିଁ ପାଇଁ ବହୁତ ପ୍ରାଉଡ୍ ଫିଲ୍ କରିବେ। ଆଣ୍ଡ ଯଦି ସୀତାରାମ ସାର୍ ଆଉ ନମିତା ମ୍ୟାମ୍ ଯେତେବେଳେ ବି ଏ ଏପିସୋଡ଼ ଦେଖିବେ, ତମକୁ ଏ ପରଫର୍ମ କରୁଥିବାର ଦେଖିବେ, ସେ ବହୁତ ଖୁସି ହେବେ ନିହାତି। ମାନେ ତାଙ୍କର ଆଉ ଗୋଟିଏ ଚିନ୍ତାଧାରା ଯୋଉଟା ଏ ଶୋକୁ ନେଇକି ଆରମ୍ଭ କରିବାକୁ ଥିଲା, ସେ ନିହାତି ଭାବେ ସାକାର ହେଇଯିବ, ଏତିକି ମୁଁ କହିପାରିବି। ଆଣ୍ଡ ମୋ ତରଫରୁ ବହୁତ ସାରା ଭଲ ପାଇବା, ସମସ୍ତଙ୍କ ତରଫରୁ best wishes.
Thank you.
Mark ଏବେ ବି ହିଡେନ୍ ରହିବ, ସିକ୍ରେଟ୍, ସେଟା ଆମେ ପରେ ଜାଣିବା। Thank you, please be seated.
ଆଜ୍ଞା।
ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।